ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅନ୍ତର୍ଗତ ମେରୁବନ୍ଧ ସାହିରେ, ଯାହାକି ଏନ୍ଏସି ପରିସରଭୁକ୍ତ ଅଞ୍ଚଳ। କବିସୂର୍ଯ୍ୟନଗର ଏନ୍ଏସିରେ ରମାବଲ୍ଲଭ ନାୟକ ନାମରେ ଜଣେ କର୍ମଚାରୀ ଡ୍ରେନ୍ କ୍ଲିନର ଭାବରେ କାମ କରୁଥିଲେ। ତା ପରବର୍ତ୍ତୀ ସମୟରେ ସେ ରିଟାୟାର୍ଡ ହେଇ ପେନସନ୍ ପାଉଥିଲେ, କିନ୍ତୁ ଗତ ଜାନୁଆରୀ ମାସରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତା ପରବର୍ତ୍ତୀ ସମୟରେ ପରିବାରକୁ ପରିବାରର ପେନସନ୍ ମିଳିବାର ଥିଲା, ଫ୍ୟାମିଲି ପେନସନ୍, କିନ୍ତୁ ତାହା ଠିକ୍ ଭାବରେ ମିଳିପାରୁନାହିଁ କିମ୍ବା କୌଣସି ପ୍ରକାର ସୂଚନା ମଧ୍ୟ ନାହିଁ ସେ ପେନସନ୍ର। ଅର୍ଥାତ୍ ରମାବଲ୍ଲଭ ନାୟକଙ୍କର ସ୍ତ୍ରୀ ଭାରତୀ ନାୟକ ସମସ୍ତ ପ୍ରକାର କାଗଜପତ୍ର ଏନ୍ଏସି କାର୍ଯ୍ୟାଳୟରେ ପଇଠ କଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଉତ୍ତର ମିଳିନାହିଁ। କ'ଣ ପାଇଁ ଡିଲେ ହେଉଛି ଏବଂ ଏଇ ଡିଲେ ହେବାର କାରଣ କ'ଣ, ଆମେ ପଚାରି ବୁଝିବା। ଆମ ଗହଣରେ ଅଛନ୍ତି ରମାବଲ୍ଲଭ ନାୟକଙ୍କର ସ୍ତ୍ରୀ ଭାରତୀ ନାୟକ। ମା, କ'ଣ କହିବେ, ଏ କାହିଁକି ଆପଣଙ୍କର ଏଇ ପେନସନଟି ଡେରି ହେଇଛି?
ସାର୍, ମୁଁ ତ କିଛି ଜାଣିନି କ'ଣ ପାଇଁ ତାଙ୍କେ ଡେରି କରୁଛନ୍ତି, କ'ଣ ପାଇଁ ମୋତେ ଦେଇନାହାନ୍ତି। ତାଙ୍କେ ମୃତ୍ୟୁ ହେବାର 4 ମାସ 4 ଦିନ ପରେ ତାଙ୍କେ ଏରିୟର ପଇସାକୁ ଜଗି ଜଗି 4 ମାସ 4 ଦିନ ପରେ ତାଙ୍କେ ନେଇଛନ୍ତି ଏରିୟର ପଇସା, କିନ୍ତୁ ଆମକୁ ଏରିୟର ପଇସାଟା ଦେଲେନି। ମୋର ପେନସନ୍ ପଇସା ଡେରି କଲେ, କିନ୍ତୁ ତାଙ୍କର ଏରିୟର ପଇସାଟା ମୋତେ ଦେବାର ଥିଲେ ମୋତେ ଦେଲେନି। ଏବେ ପେନସନ୍ ପାଇଁ ହେଲେ କାଗଜପତ୍ର ସବୁଆଡ଼ୁ ଯେତେବେଳେ ସାର୍ଟିଫିକେଟ୍ ଦିଆହେଲା ସେତେବେଳେ ଦୌଡ଼େଇଲେ, ଏବେ ବି ଦୌଡ଼ଉଛନ୍ତି, କିନ୍ତୁ କହୁଛନ୍ତି ତୁମର ଅଡ଼ିଟିକି ଯାଇଛି। ଆଜ୍ଞା, ଅଡ଼ିଟ କେତେ ଦିନ ଚାଲୁଛି?
ଅଡ଼ିଟକୁ ଯାଇଛି, କିନ୍ତୁ ଆପଣ ଆରଟିଆଇ ମଧ୍ୟ ମାଗିଥିଲେ, ଆରଟିଆଇ ତଥ୍ୟ ମିଳିଛି। ଆକୁ ନେଇ କ'ଣ ଜିଲ୍ଲାପାଳ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ଜିଲ୍ଲାପାଳ ସବୁ କହିଛନ୍ତି ଆମ ପାଖରେ କିଛି ନାହିଁ, ସବୁ ତୁମର ଏନ୍ଏସିରେ ଅଛି, ଏନ୍ଏସି ବାଲା ସବୁ ଦେବ, ସେ ବି ଅଧିକାରୀ ଯିଏ ତାଙ୍କେ ଦେବେ ବୋଲି କହିଛନ୍ତି।
ଆପଣ ଏନ୍ଏସି ଅଧିକାରୀଙ୍କ ସହିତ ଯାଇ ମିଶିଛନ୍ତି?
ହଁ, ମୋତେ ଦେଖା ଦେଇନାହାନ୍ତି। କେବଳ ବଡ଼ ବାବୁ ଆଗ ମୋତେ ଘଉଡ଼ି ଦେଉଥାନ୍ତି, ଯାଆନ୍ତୁ, ଏ ଅଫିସର ନାହାନ୍ତି ଆଉ ତମର ହେଇଯିବ, ଏଟା କହୁଥାନ୍ତି।
ଚେୟାରମ୍ୟାନଙ୍କୁ ଭେଟିଛନ୍ତି ଏନ୍ଏସିର?
ଚେୟାରମ୍ୟାନ୍ ହେଲେ ଦେଖା ଦେଇନାହାନ୍ତି। କେବଳ ଆମେ ମା ପିଲା ତିନି ଲୋକ ଯାଇଥିଲୁ, ସାନ ଝିଅ, ପୁଅ, ମୁଁ। କେବଳ କେହି ନଥିଲେ, ଜେଇ ଥିଲେ। ଜେଇ କହିଲେ ମୁଁ କ'ଣ କରିବି, ଏତିକି ମୋତେ ତାଙ୍କେ କହିଲେ। ଆଉ ଭାଇସ୍ ଚେୟାରମ୍ୟାନ୍ ଦେଖା ଦେଇନାହାନ୍ତି କି ନିଜେ ଚେୟାରମ୍ୟାନ୍ ହେଲେ ଚିଠି ଦେଲୁ, ତାଙ୍କର ଉତ୍ତର କିଛି ଦେଇନଥିଲେ କି କିଛି ମୋତେ ଦେଖା ଦେଇନାହାନ୍ତି କିଏ।
ହେଲେ ଏମିତି ଡେରି ହେବାର କାରଣ କ'ଣ ହେଇପାରେ?
କାରଣ ମୁଁ ବି ବୁଝିପାରୁନି ସାର୍, ସବୁ ଆଡ଼ରୁ ଆସିଲାଣି, କ'ଣ କାରଣ ତାଙ୍କ ଭିତରେ ଅଛି ସେଇଟା ମୁଁ ଜାଣିପାରୁନି।
ହେଲେ ଆପଣ ବର୍ତ୍ତମାନ କେମିତି ପରିବାର ଚଳୁଛି?
ବର୍ତ୍ତମାନ ବହୁତ କଷ୍ଟରେ ଚଳୁଛି। ମୁଁ ବେଶୀ କରଜ ହେଇଯାଇଛି ଏବେ, ଆଉ କାଗଜପତ୍ର କରିକି ଆ ପିଛା ହେଲେ ପଇସା ସରିଲାଣି। ମୁଁ ଖାଲି ସେଇଟାକୁ ଅନେଇକି କେବେ ଦେବେ, ଆଉ ଯଦି ନ ଦେବେ ଲାଷ୍ଟକୁ ମୋର ଆଉ କିଛି ଉପାୟ ନାହିଁ, କେବଳ ଏନ୍ଏସି ଆଗରେ ମୁଁ ମୃତ୍ୟୁ କରିବାର ବାକି ଅଛି, ଆଉ କିଛି ମୋର ଉପାୟ ନାହିଁ। ଯଦି ନ ଦେବେ ଦେଖିବି, 2 ମାସ ଦେଖିବି, 3 ମାସ ଦେଖିବି, 3 ମାସ ପରେ ମୋ ଶରୀର ମୁଁ ନିଆଁ ଲଗେଇ ମରିବି ଆଉ।
ଏବେ ଆମେ ଦେଖିବାକୁ ବା ଶୁଣୁଛୁ କି ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି 6 ସପ୍ତାହ
ହାଇକୋର୍ଟ ଅର୍ଡର ଦେଇ ଦେଇଛନ୍ତି, ସବୁ ତାଙ୍କୁ ଦିଆ ହେଇଯାଇଛି। ଆଉ ତାଙ୍କ ଯଦି କୋର୍ଟକୁ ଅବମାନନା କରିବେ, ବଡ଼ ଲୋକ ଅଛନ୍ତି ବୋଇଲେ ଆମେ ଆଉ କ'ଣ କରୁ, ତାଙ୍କ ଆଗରେ ଆମେ ମରିବା କଥା।
ହାଇକୋର୍ଟ କ'ଣ କହିଛି?
ହାଇକୋର୍ଟ 40 ଦିନ ଭିତରେ ତାଙ୍କୁ ଦିଆଯିବ ବୋଲି କହିଛି।
ନିହାତି ରୂପରେ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଏଇ ମା ଜଣକ। ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛି କି 6 ସପ୍ତାହ ମଧ୍ୟରେ ବକେୟା ଟଙ୍କା ତା ସହିତ ପେନସନକୁ, ଫ୍ୟାମିଲି ପେନସନକୁ ଲାଗୁ କରିବା ପାଇଁ। କିନ୍ତୁ କ'ଣ ପାଇଁ ଡେରି ହେଉଛି, କେଉଁ ଉଦ୍ଦେଶ୍ୟରେ, କୌଣସି ଉଦ୍ଦେଶ୍ୟମୂଳକ ଭାବରେ ହୁଏତ ରଖାଯାଇଥାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପରିବାର ଜାଣିପାରୁନାହାନ୍ତି, ଅନ୍ଧାରରେ ବାଡ଼ି ବୁଲାଉଛନ୍ତି କ'ଣ ପାଇଁ ଏଇ ଫ୍ୟାମିଲି ପେନସନଟି ଡେରି ହେଉଛି। ଦୀର୍ଘ 9 ମାସ ଧରି ବର୍ତ୍ତମାନ ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିଛନ୍ତି, ପରିବାର ଚଳିବାରେ କଷ୍ଟ ହେଉଛି। ସେଥିପାଇଁ ସେ ଅଭିଯୋଗ ରଖିଛନ୍ତି କି ଖୁବ୍ ଶୀଘ୍ର ଏହାର ତଦନ୍ତ କରି ଫ୍ୟାମିଲି ପେନସନଟିକୁ ଲାଗୁ କରାଯାଉ।